ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ବାର୍ଦ୍ଧକ୍ୟ ଭତ୍ତା ଉପରେ କାର୍ଯ୍ୟକ୍ରମ ଥିଲା। 472 ଲୋକଙ୍କୁ ଭତ୍ତା ଦିଆଯାଇଛି, ଯେଉଁମାନେ ଅନେକ ଦିନ ତାଙ୍କ ସ୍ୱପ୍ନ ଥିଲା ଭତ୍ତାଟିଏ ପାଇଲେ ମାଆଟିଏ ତା'ର ଲୁଣ ତୃଣ ଜଞ୍ଜାଳ ଭିତରୁ ଟିକେ ମୁକ୍ତି ପାଇବ। କାରଣ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପୁଅ ଥିଲେ ମଧ୍ୟ ପୁଅ ସେମାନେ ପଚାରୁନାହାନ୍ତି। ତାଙ୍କର ଯାହା ନେସେସରି ଆବଶ୍ୟକ ଅଛି, କିଛି ପାନ ବିଡ଼ି ସିଗାରେଟ୍ ତ ଖାଉନାହାନ୍ତି ଲୋକ, କିନ୍ତୁ କିଏ କ'ଣ ଟିକେ ମେଡ଼ିସିନ ଖାଇବ କି ଔଷଧ ଟିକେ କିଣିବ, ସେଇ ପ୍ରୋବ୍ଲେମ୍ ସେମାନଙ୍କ ପାଖରେ ରହିଛି। ସରକାର ଏଇ ପରିପ୍ରେକ୍ଷୀରେ ଯେଉଁ ଭତ୍ତା ଯେଉଁ ଦେଉଛନ୍ତି, ତା'ର ଅନେକ ସାହାଯ୍ୟ ହେଉଛି ଲୋକମାନଙ୍କୁ। ତେଣୁ ଆଜି 472 ବୟୋଜ୍ୟେଷ୍ଠ ଲୋକଙ୍କୁ, ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଭତ୍ତା ଦିଆଗଲା। ତେଣୁ ଆଶା କରୁଛି ଆଉ ଯେଉଁମାନେ ରହିଯାଇଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ଆମେ ଚିହ୍ନଟ କରୁଛୁ, ସେମାନଙ୍କୁ ବି ଭତ୍ତା ଦିଆଯିବ। କାରଣ ମୁଁ ଆସିବା ପରେ ମୁଁ ଚେଷ୍ଟା କରୁଛି ଏଠି କରପସନ୍ କେମିତି ନ ହେବ। କରପସନ୍ ରୋକିବା ଆମର କାମ। ତେଣୁ ମିଡ଼ିଆବାଲାକୁ ଅନୁରୋଧ କରିବି, କରପସନ୍କୁ ବନ୍ଦ କରିବା ପାଇଁ ସମସ୍ତେ ସହଯୋଗ କରିବେ। ତାହେଲେ କରପସନ୍ ଟୋଟାଲ୍ କ୍ଲୋଜ୍ ନହେଲେ ବି କିଛି ମାତ୍ରାରେ କମିଯିବ। ତେଣୁ ଏ ଅନୁରୋଧ ରହିବ ଲୋକଙ୍କୁ ଯେ କରପସନ୍କୁ ଆମେ କମାଇବା ପାଇଁ ସମସ୍ତେ ସହଯୋଗ କରନ୍ତୁ।
ସାର୍, ଆଉ ଗୋଟିଏ କଥା, ଗତ ବିଗତ ସରକାରରେ ସୋରଡ଼ା ବ୍ଲକରେ ଉଭୟ ଭତ୍ତା ଏବଂ ଆବାସ ପାଇବା ପାଇଁ ବହୁତ ଗୁଡ଼ିଏ ଲାଞ୍ଚ କାରବାର ହେଉଥିଲା।
ହଁ, ନଜିର ଅଛି ଯେ ଘରଟିଏ ପାଇଲେ 20,000, 10,000, 30,000 ପର୍ଯ୍ୟନ୍ତ ପଇସା ନେଉଥିଲେ, ଧନୀ ଲୋକକୁ ଦେଉଥିଲେ, ନିଜ କାର୍ଯ୍ୟକର୍ତ୍ତା, ନିଜ ଚାମଚାମାନଙ୍କୁ ଦେଉଥିଲେ। କିନ୍ତୁ ଆଜି ମୁଁ ଏଇ ପରିପ୍ରେକ୍ଷୀରେ କହିବି, ମୋର ଯଦି ମୋ ନିଜ ଲୋକ ବି ହେଇଥିବ, ସେ ଯଦି ତା'ର ସ୍ଲାବ୍ ଘରଟି ଥିବ, ତାକୁ ମୁଁ ଆବାସ ଯୋଜନାରୁ ବଞ୍ଚିତ କରୁଅଛି। ଯଦି ଗରିବ ଲୋକଟି ଚାଳ ଘର ଅଛି, ଟିଣ ଘର ଅଛି, ସେ ଯଦି ପାଇବା ଯୋଗ୍ୟ ବି ମନେ କରୁଛି, ତା ସେ କେଉଁ ଦଳର କିଏ ଆମେ ଚିହ୍ନୁନୁ, ଆମେ ତାକୁ ଘର ତାକୁ ପ୍ରସ୍ତୁତ ହେଇ ରହିଅଛୁ।
ସାର୍, ଏ କ୍ଷେତ୍ରରେ ଦେଖାଯାଇଛି କିଛି ବ୍ଲାଇଣ୍ଡ ଯେଉଁ ମେନ୍ ରହିଛନ୍ତି, ସେମାନଙ୍କର ଆୟୁଷ୍ମାନ ନ ହେବା ଦ୍ୱାରା ସେମାନଙ୍କର ଆଧାର କାର୍ଡ଼ ଇସ୍ୟୁ ହୋଇପାରୁନାହିଁ, ଯେଉଁଦ୍ୱାରା କି ସେମାନେ ଆୟୁଷ୍ମାନ ଗୃହ ହେଉ କିମ୍ବା ଭତ୍ତା ହେଉ, ବିଭିନ୍ନ ଯୋଜନାରୁ ସେମାନେ ବାଦ କରୁଛନ୍ତି ଆଧାର କାର୍ଡ଼ ବେସିସ୍ରେ।
ଦେଖନ୍ତୁ, ଏମିତି କେସ୍ ଆମ ନଜରକୁ ଆସିନାହିଁ। ଯଦି ଆଣିବେ ତାହେଲେ ଆମେ ନିହାତି ତା'ର ସମାଧାନ କରାଇବୁ, ମେଡ଼ିକାଲ ଡିପାର୍ଟମେଣ୍ଟକୁ ଅବଗତ କରାଇବୁ। ଆୟୁଷ ସେମାନଙ୍କୁ ଯେମିତି ଯେଉଁ ପରିପ୍ରେକ୍ଷୀରେ ଆମେ ଦେବା ପାଇଁ ଚେଷ୍ଟା କରିବୁ। ଜୟ ହିନ୍ଦ।
ମା, ତମ ନାଁ କ'ଣ?
ମୋ ନାଁ ସୁକାନ୍ତି ବିଷୋୟୀ।
କୁଆଡ଼େ ଆସିଥିଲ ଆଜି?
ଭତ୍ତା ପାଇବା ପାଇଁ ଆସିଥିଲି।
ଭତ୍ତା ପାଇଲ?
ହଁ, ଭତ୍ତା ପାଇଲି।
ଆଚ୍ଛା, ଭତ୍ତା ପାଇଲ, କେମିତି ଆଜି ଅନୁଭବ କରୁଛ?
ଖୁସି।
ଆଗରୁ ପାଇନଥିଲ?
ନାଇଁ।
ଆଚ୍ଛା, ବର୍ତ୍ତମାନ କେମିତି ପାଇଲ, କାହାକୁ ଧନ୍ୟବାଦ ଦବ?
ଆମର ବିଧାୟକକୁ ଧନ୍ୟବାଦ ଦେବୁ, ଆମର ମୋହନ ମାଝୀ ସରକାରକୁ ଧନ୍ୟବାଦ ଦେବୁ। ଭଞ୍ଜନଗର କେତେ ଜାଗା ଯାଇ ଯାଇକିରି ମୋତେ ମିଳିନଥିଲା, ଏବେ ମିଳୁଛି ସେ ଭାଇ।
ହେଲେ ଆଜି ଭତ୍ତା ପାଇକି ବହୁତ ଖୁସି ଅନୁଭବ କରୁଛ?
5-6 ବର୍ଷ ହେଲା ଛୁଟି କିମ୍ପିକି ରହିଛି, କିଏ ଦେଉନଥିଲେ, ଆଜି ଦେଲେ, ସେତିକିରେ ମନ ଖୁସି।
କ'ଣ ପରିଚୟଟା?
ଗୋଲା ଲୋକ। ଭାସ୍କର ପାତ୍ର।
ଆଚ୍ଛା, ଆପଣ କ'ଣ ପାଇଁ ଆସିଥିଲେ?
ଭତ୍ତା ପାଇଁ।
ଭତ୍ତା ମିଳିଲା?
ହଁ।
କେତେ ଟଙ୍କା ମିଳିଲା ଭତ୍ତା?
1000 ଟଙ୍କା।
ଏ ନେଇ କାହାକୁ ଧନ୍ୟବାଦ ଦେବେ?
ସରକାର।
ଆଚ୍ଛା, ଭତ୍ତା ମିଳିଲା ପରେ କେମିତି ଅନୁଭବ କରୁଛନ୍ତି?
ଖୁସି।
ତମ କେଉଁ କାରଣରୁ ଭତ୍ତା ମିଳିଲା?
ମୋର ବିକଳାଙ୍ଗ।
ବାପା, ଆପଣଙ୍କ ନାଁଟା କ'ଣ?
କାଳିଆ ଗୌଡ଼।
କେଉଁ ଗାଁ?
ଭଗବାନପୁର।
ଆଜି କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଭତ୍ତା ପଇସା ମିଳିବ ବୋଲି ଆସିଥିଲି।
ଆଚ୍ଛା, ଭତ୍ତା ମିଳିଲା ପରେ କେମିତି ଅନୁଭବ ହେଉଛି?
ହଁ ଆଜ୍ଞା, ଆମେ ଆଙ୍କ ଜରିଆରେ ଉପକୃତ ହେଲୁ।
ଆଚ୍ଛା, କାହାକୁ ଧନ୍ୟବାଦ ଦେବେ ନେଇ?
ଆମର ନୀଳ ବିଷୟ ଆଜ୍ଞାଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ।